ଆପଣଙ୍କୁ ଫର୍ଦର ଅପଡେଟ୍ ଦିଆଯିବ।
ଥାନାରେ ଅଟକ ନା ଗିରଫ କହିପାରିବା ନା ପଚରା ଉଚରା ଚାଲିଛି?
ଆପଣଙ୍କୁ ଅପଡେଟ୍ ଦିଆଯିବ।
ସାର୍,
ଥାନାରେ ସେ ଅଛି।
ପଚରା ଉଚରା କରାଯାଉଛି ନା ଆପଣ ତାଙ୍କୁ
294 ଗିରଫ ହେଇଛନ୍ତି?
ସାର୍, ସ୍ପଷ୍ଟ ତ କରିବେ, ଆପଣ ପଚରା ଉଚରା କରୁଛନ୍ତି ନା ଗିରଫ କରିବାକୁ ଡାକିଛନ୍ତି ନା ସିଧାସଳଖ ଭାବେ?
ତାଙ୍କ ନାଁରେ ଅସଦାଚରଣ ଭଳି ସଙ୍ଗୀନ ଦଫା ରହିଛି।
ଯେହେତୁ କେସ୍ ରେଜିଷ୍ଟ୍ରେସନ ହେଲେ ତାର କିଛି ଥାଏ, ପ୍ରୋସିଜିଓର ଥାଏ ବା ଫଲୋଅପ୍ ଆକ୍ସନ୍ସ ଥାଏ, ସେ ଫଲୋଅପ୍ ଆକ୍ସନ୍ ଭିତରେ ବି ତାଙ୍କୁ ପଚରା ଉଚରା କରିବା ବି ଅଛି। ଆଉ ସେ ସବୁ ପ୍ରକ୍ରିୟା ଜାରି ରହିଛି।
ସାର୍, ପୋଲିସ କଷ୍ଟଡିକୁ ନିଆଯାଇଛି?
ପୋଲିସ କଷ୍ଟଡିକୁ ନିଆଯାଇଛି କି?
ତାଙ୍କ ମୋବାଇଲ ସିଜ୍ କରାଯାଇଛି କି ସାର୍?
ଏବେ ନିଶ୍ଚିତ ଭାବରେ ସେ ଆମ ପାଖରେ ଅଛନ୍ତି ଆଉ ଆମେ ତାଙ୍କୁ ପଚରା ଉଚରା କରୁଛୁ।
କଟକରେ କେଉଁ ଜାଗାରୁ ଉଠା?
ଇଏ ଯାହା
ସେ ନିଜେ ଆସିଥିଲେ ନା ପୋଲିସ?
ନିଜେ ଆସିଲେ ନା ଆପଣ ନେଇ ଆସିଲେ ସାର୍?
ଆପଣଙ୍କୁ ଏ ସଂକ୍ରାନ୍ତରେ ଡିଟେଲ ଫର୍ଦର ଅପଡେଟ୍ ଦିଆଯିବ। ଟିକେ ପେସେଣ୍ଟ
ସାର୍, ପୋଲିସ ତାଙ୍କୁ ଆଣିଛି ନା ସେ ନିଜେ ଆସିକି
ଆପଣ ଆଣିଲେ ନା ସେ ନିଜେ ଆସିଲେ ଆପଣଙ୍କ?
ଦେଖନ୍ତୁ, ତଦନ୍ତ ପ୍ରକ୍ରିୟା ଭିତରେ ଯାହା ବି ଫର୍ମାଲିଟିଜ୍ ଅଛି, ସବୁ ଫର୍ମାଲିଟିଜ୍କୁ ମାନେ ଫୁଲଫିଲ୍ କରାଯାଉଛି। ଆଉ ଟିକେ ଆଉ ଅଳ୍ପ ସମୟ ଟିକେ
ପୋଲିସ ତାଙ୍କୁ ଆଣିଲା ନା ସେ ନିଜେ ଆସିକି ହାଜର ହେଲେ?
ନିଶ୍ଚିତ। ପୁଲିସ ନେଇକି ଆସିଛି।
ଠିକ ଅଛି ସାର୍, କୋଉଠୁ ଆଣିଲା ସାର୍, କୋଉଠୁ ଆଣିଲା?
ଆପଣଙ୍କୁ ଫର୍ଦର
ଥରେ ଥରେ ସାର୍, କୋଉ କୋଉ ଦଫାରେ ଗିରଫ କରାଗଲା?
ନାଇଁ, ଦେଖନ୍ତୁ, ଗତକାଲି ଜନୈକ ସାମ୍ବାଦିକ ଯେଉଁ ଅଭିଯୋଗ କରିଥିଲେ, ଆମର ଖାରବେଳ ନଗର ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା, କେସ୍ 553/23। ଆଉ ସେଇ କେସ୍ରେ ଆମର ଜଣେ ଲେଡି ସବ୍ ଇନ୍ସପେକ୍ଟର ତଦନ୍ତ କରୁଥିଲେ ଆଉ ମାନେ ଭିଡ଼ିଓ ଫୁଟେଜ୍ କଲେକ୍ସନ୍ ହେଇଥିଲା। ଯେଉଁ ୱିଟନେସ୍ ମାନେ ସେଠି ଉପସ୍ଥିତ ଥିଲେ, ସମସ୍ତଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରିଥିଲେ। ଆଉ ଆଜି ସେଇ ଯେଉଁ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି।
ସାର୍, ଟୁଟୁ ନାୟକକୁ ଆପଣ କେତେ ଥର ରିମାଇଣ୍ଡର ଦେଇଥିଲେ, ଥାନାକୁ ଆସିନଥିଲେ, ଆପଣ ତା ପରବର୍ତ୍ତୀ ସମୟରେ ଆଣିଥିଲେ କି ଉଠେଇ ଆଣିଥିଲେ?
ଦେଖନ୍ତୁ, ଗୋଟେ ତଦନ୍ତ ପ୍ରକ୍ରିୟାରେ ଯାହା ବି ସବୁ ଷ୍ଟେପ୍ ନେବା କଥା, ଷ୍ଟେପ୍ ୱାଇଜ୍ ଆମର ନିଆଯାଇଥିଲା ଓ ଆଜି ତାଙ୍କ ବିରୁଦ୍ଧରେ ପ୍ରମାଣ ପାଇବା ଯୋଗୁଁ ଆଜି ତାଙ୍କୁ ଗିରଫ କରାଯାଇଛି ଏବଂ କୋର୍ଟ ଚାଲାଣ କରାଯାଉଛି।
ସାର୍, ଟୁଟୁ ନାୟକଙ୍କ ବିରୋଧରେ ବର୍ତ୍ତମାନ ଯଦି ଦେଖିବା ଯେ ଅଭିଯୋଗକାରିଣୀଙ୍କର 161 ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି କି?
ହଁ, ଅଭିଯୋଗକାରିଣୀଙ୍କର 161 ଷ୍ଟେଟମେଣ୍ଟ ଯେଉଁଟା ଆମର ଜଣେ ଲେଡି ସବ୍ ଇନ୍ସପେକ୍ଟର ରେକର୍ଡ କରିଛନ୍ତି।
ମୋବାଇଲ ତଳକୁ ପ୍ଲିଜ୍। ଆଜ୍ଞା, ମୋବାଇଲ ଆଗରେ। ତ ବାକି ରହିଲା 164 ଷ୍ଟେଟମେଣ୍ଟ ରେକର୍ଡ କରାଯିବ କି ନାହିଁ?
ଯାହା ଏ ଯେଉଁ 354, ସେକ୍ସନ୍ 354 ଅନ୍ୟ ସେକ୍ସନ୍ ସହିତ ଲାଗିକି ଆମର କେସ୍ ରେଜିଷ୍ଟ୍ରେସନ୍ ହେଇଛି, ଏଥିରେ ଯାହା ବି ଆମର ତଦନ୍ତ ପାଇଁ ପ୍ରକ୍ରିୟା ଅଛି, ସବୁ ପ୍ରକ୍ରିୟାକୁ କମ୍ପ୍ଲିଟ୍ କରାଯିବ।
ସାର୍, ଟୁଟୁ ନାୟକକୁ ପଚରା ଉଚରା କରାଗଲା, ପଚରା ଉଚରା କଲେ କ'ଣ କହିଲେ?
ଦେଖନ୍ତୁ, ସେ ଯାହା ତାଙ୍କୁ ପଚରା ଉଚରା କଲା, ସେ ଯାହା କହିଛନ୍ତି, ସେଇଟା ବି ଆମେ ଉପଯୁକ୍ତ ସମୟରେ କୋର୍ଟକୁ ଜଣାଇବୁ।
ଆଜ୍ଞା, ତ ବାକି ରହିଲା ଯେ ଟୁଟୁ ନାୟକ ବିରୋଧରେ 354 ଲାଗିଛି, ସେ ସମ୍ପର୍କିତ ପ୍ରମାଣ ପୋଲିସ କେତେ ଦୂର ପାଇଛି?
ଯେଉଁ ସେକ୍ସନରେ ଆମର ରେଜିଷ୍ଟ୍ରେସନ କରିଛୁ, ଆପାତତଃ ସବୁ ସେକ୍ସନକୁ ମାନେ ରିଭିଲ୍ କଲା ପରି ଗୋଟେ ପ୍ରାଇମା ଫେସି କେସ୍ ଅଛି ଇଏ, ତେଣୁ ସେଥିପାଇଁ ଆଜ୍ ପର୍ ଲ ଆକ୍ସନ୍ ନିଆଯିବ।
ମିଡ଼ିଆ ଆମର ଭଗବାନ, ମିଡ଼ିଆକୁ ଆମେ ବହୁତ ଭଲ ପାଏ।
ମିଡିଆକୁ ଦୁର୍ବ୍ୟବହାର କରିକି ଖୁସିରେ ମିଡିଆ କେମିତି ରହିବ ଆଜ୍ଞା?
ଖୁସିରେ ଆପଣ କାହିଁକି ଆସେ ଆସିକି କଥାବାର୍ତ୍ତା ପଚାରୁଛନ୍ତି? We love you people. आप लोग नहीं तो हम लोग नहीं है। ତ ଦୟାକରି ଟିକେ ସମୟ ଦିଅନ୍ତୁ, ସ୍ପେସ୍ ଦିଅନ୍ତୁ, you will come out.
ଆଜ୍ଞା, ଗତକାଲି ଠାରୁ ପୋଲିସ ଯୋଗାଯୋଗ କରୁଥିଲା, କାହିଁକି ଥାନାରେ ହାଜର ହଉନଥିଲେ?
24 ଘଣ୍ଟା ହେଇଗଲା, ସମୟ ପା ଦିଆଗଲା।
ମାନେ କୋଉଠି କାହାକୁ ବ୍ୟବହାର ଖରାପ କଲେଣି, କୋଉଠି ଭାଗ ଭାଗ ହେଇଯାଉଛି?
ଓଡ଼ିଶା ଖରାପ ହେଇନି, କିଛି କିଛି ଲୋକଙ୍କର ଏମିତି ଗୋଟେ ରଙ୍ଗ ଟ୍ରାକ୍ ହେଉଛନ୍ତି, ବଟ୍ ଓଡ଼ିଆ ଇଣ୍ଡଷ୍ଟ୍ରି ଭଲ ଅଛି। ଲୋକମାନେ ଆସୁଛନ୍ତି ହଲ୍କୁ, ଫିଲ୍ମ ଦେଖୁଛନ୍ତି। ବର୍ତ୍ତମାନ ରାମ ରିଲିଜ୍ ହେଲା, ତା ପୂର୍ବରୁ ଦମନ ରିଲିଜ୍ ହେଲା, ପ୍ରତୀକ୍ଷା ରିଲିଜ୍ ହେଲା, ଲୋକଙ୍କର ଏ ଅଛି। ବଟ୍ हम लोग ପ୍ରମୋଟ କରିବା, हम लोग ହାଇପ୍ କରିବେ ନାହିଁ ଇଣ୍ଡଷ୍ଟ୍ରିକୁ। ଦୟାକରି ମୁଁ ହାତ ଯୋଡ଼ି କହୁଛି, ଦୟାକରି ସାଉଥ का तमिल सिनेमा, हिंदी सिनेमा बढ़िया, आप लोग ପ୍ରମୋଟ କରନ୍ତୁ ଓଡ଼ିଆ ସିନେମାକୁ।
ସବୁ ବିବାଦରେ ଟୁଟୁ ନାୟକ କାହିଁକି?
ଦୟାକରି ତାକୁ ଖରାପ ଜିନିଷକୁ ମତ ପ୍ରମୋଟ କରନ୍ତୁ।
ପ୍ରମୋଟରକୁ ଯଦି ଆପଣମାନଙ୍କର ବ୍ୟବହାର
ନାଇଁ, ସେଟା ଗୋଟେ ଭୁଲ ହେଇଛି। ସେ କ୍ଷମା ମାଗିବା ପାଇଁ ଚାହୁଁଛି, ସେଟାକୁ ଟିକେ ସ୍ପେସ୍ ଦିଅନ୍ତୁ। ମୁଁ କହୁଛି, ଆପଣ ବାରମ୍ବାର ସେଇଟାକୁ ଆପଣ ଇନସିଷ୍ଟ କରେ, ବାରମ୍ବାର ସେଇଟାକୁ ଆପଣ ପ୍ରମୋଟ କରେ, ସେଇଟା କେମିତି ହେବ? Is ready to apologize.
ଆଜ୍ଞା, କ୍ଷମା ମାଗିବାର ସମୟ ପଳେଇ ଯାଇଛି, ଗିରଫ ହେଇସାରିଛନ୍ତି।
ଭାଇ, ସେଇଟା ରିପିଟ୍ କ୍ୱେଶ୍ଚିନ୍ ଭାଇ, ଇଟ୍ସ।